ଆପଣମାନେ ତ ଏବେ କ୍ୟାମ୍ପରେ ପହଞ୍ଚିଗଲେ, ତାହେଲେ ମୁଁ ଆସୁଛି।
ଏତେ ରାତିରେ ଏକୁଟିଆ ଏ ଜଙ୍ଗଲ ରାସ୍ତାରେ ତମେ କେମିତି ଯିବ ଅଭିନବ? ଏମିତିରେ ବି ବାହାରେ ପ୍ରବଳ ଥଣ୍ଡା ପଡ଼ିଛି। ଆଉ ଯଦି ସେ ଲୋକ ତମ ଉପରେ ରାଗ ରଖିକି ଆଉ ଥରେ ଆଟାକ୍ କରିବ? ନାଇଁ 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 ନାଇଁ, ମୁଁ ତମକୁ ଏମିତି ଏକୁଟିଆ ଯିବା ପାଇଁ ଅନୁମତି ଦେଇପାରିବିନି।
ହେଲେ ମ୍ୟାମ୍, ମୋତେ ତ ଏବେ ଯେମିତି ହେଲେ ଯିବାକୁ ପଡ଼ିବ, କାହିଁକିନା ମୋ ଜିନିଷପତ୍ର ସବୁ ସେଠି ରହିଯାଇଛି।
ତାହେଲେ ତମେ ଗୋଟେ କାମ କର, ତମ ସାଙ୍ଗକୁ ଫୋନ୍ କରି କହିଦିଅ, ସିଏ ତମର ସବୁଯାକ ଜିନିଷକୁ ରେଡି କରି ରଖିଦେଇଥିବେ, ତମେ କାଲି ସକାଳେ ଯାଇ ନେଇ ଆସିବ।
ଆଚ୍ଛା ହଉ, ଠିକ୍ ଅଛି।
ତାହେଲେ ଆସ, ମୋ ସାଙ୍ଗରେ ଭିତରକୁ ଆସ। ଏଇ ଚୁପ୍ କର, ତମର ଫୁସୁଫାସ କରିବା ଦରକାର ନାହିଁ। ଇଏ ହେଲେ ଅଭିନବ, ଦୁର୍ଗାର ଫ୍ରେଣ୍ଡ। ଆଉ ଜାଣିଛ, ଆଜିର ଆମ ପାଇଁ ସେ ସ୍ପେଶାଲ ଗେଷ୍ଟ। ଏବେ ତମେ ଆସିକି ଦୁର୍ଗାର ବ୍ୟାଗ୍ ନେଇ ତା ବେଡ୍ ପାଖରେ ରଖ, ଯାଅ। ଦୁର୍ଗା, ତୁ ଅଭିନବକୁ ନେଇକି ତାଙ୍କ ରୁମ୍ ଦେଖା, ମୁଁ ତାଙ୍କ ପାଇଁ ଖାଇବା ନେଇକି ଆସୁଛି।
ଅଭିନବ, ମୁଁ ଏଠି ଆସିଛି ବୋଲି ତମେ କେମିତି ଜାଣିପାରିଲ?
ମୁଁ ଗୋଟେ ଇଭେଣ୍ଟରେ ଆସିଥିଲି ଦୁର୍ଗା, ସେ ବି ହିଲିର କହିବା ଅନୁସାରେ। ହେଲେ ମୁଁ ଯେତେବେଳେ ତମ ଚିତ୍କାର ଶୁଣିଲି, ମୁଁ ସେଇ ଜଙ୍ଗଲ ଆଡ଼କୁ ପଳେଇଗଲି।
କ'ଣ କହିଲ? ତମେ ଚିତ୍କାର ଶୁଣି ଏ ଅନ୍ଧକାର ଜଙ୍ଗଲ ଭିତରକୁ ଚାଲି ଆସିଲ? ତମକୁ ଟିକେ ହେଲେ ଡର ଲାଗିଲାନି? ତମକୁ କ'ଣ ତମ ଜୀବନ ପ୍ରତି ଟିକେ ହେଲେ ଭୟ ନାହିଁ?
ଦୁର୍ଗା, ମୁଁ ତମର ଚିତ୍କାର ଶୁଣିଲି, ତମର। ମାଇଲ ମାଇଲ ଦୂରରେ ବି ମୁଁ ତମର ସ୍ୱରକୁ ଚିହ୍ନି ପାରିବି ଦୁର୍ଗା। ଆଉ ତମେ ଏକଥା କେମିତି ଭାବିପାରୁଛ ଯେ ଏତେ ଅନ୍ଧାର ରାତିରେ ଜଙ୍ଗଲରେ ତମ ଚିତ୍କାର ଶୁଣିକି ମୁଁ ଚୁପଚାପ ହେଇ ବସିଯିବି? କେମିତି ଦୁର୍ଗା? ମୋ ପାଇଁ ମୋ ସେଫ୍ଟିଟା ଇମ୍ପୋର୍ଟାଣ୍ଟ ନୁହଁ, ବରଂ ମୋ ପାଇଁ ତମ ସେଫ୍ଟି ବେଶୀ ଇମ୍ପୋର୍ଟାଣ୍ଟ।
ନନାଙ୍କୁ ଅର୍ଜେଣ୍ଟଲି ଓ ନେଗେଟିଭ ବ୍ଲଡ ଦରକାର।
ଆରେ ମୋର ତ ଓ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍। ଆଚ୍ଛା, ତମମାନେ ଯଦି କିଛି ମାଇଣ୍ଡ ନ କରିବ ତାହେଲେ ମୁଁ ବ୍ଲଡ୍ ଦେଇପାରିବି।
ନାଇଁ, ଏଠୁ ଉଠିବିନି ମୁଁ। ମୁଁ ଥାଉ ଥାଉ ଦୁର୍ଗାଙ୍କର କିଛି ବି କ୍ଷତି ହବାକୁ ଦେବିନି। ତୋତେ ମାରିବାର ଅଛି ନା, ମତେ ମାର, ଆଗ ମତେ ମାର, ତାପରେ ଯାଇ ଦୁର୍ଗାଙ୍କ ଦେହରେ ତୁ ହାତ ଦବୁ।
I am sorry Abhinav, ତମେ ମୋ ପାଇଁ ଏତେ ସବୁ କରୁଛ, ହେଲେ କ'ଣ ଲାଭ ପାଉଛ?
ଦୁର୍ଗା, ଏଇଟା ଫ୍ରେଣ୍ଡସିପ୍, ବିଜନେସ୍ ନୁହଁ ଯେ ମୁଁ ସବୁବେଳେ ଲାଭ କ୍ଷତି ଏସବୁ ଦେଖିବି। ବରଂ ମୁଁ ତ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଠିକ୍ ଟାଇମ୍ରେ ସେଠି ଯାଇ ପହଞ୍ଚି ଯାଇଛି, ନହେଲେ ତମର ଅବସ୍ଥା ଯେ କ'ଣ ହେଇଥାନ୍ତା।
ସତରେ ଅଭିନବ, ଭଗବାନ ବହୁତ ବଡ଼ ଲୋକ। ତମେ ଯଦି ଆଜି ଏଠି ନଥାନ୍ତ ତାହେଲେ ଛାଡ଼, ରାତି ତ ଅନେକ ହେଲାଣି। ତମେ ଏବେ ରୁମକୁ ଯାଅ, ଫ୍ରେଶ ହେଇଯିବ। ମୁଁ ଆସୁଛି।
Good night.
ହୁଁ।
ଦୁର୍ଗା,
ହୁଁ,
ତମର ଗୋଟେ ଜିନିଷ ମୋ ପାଖରେ ରହିଯାଇଛି।
Thank you, thank you so much.
Good night.
I am sorry Durga, I am sorry. କେବଳ ମୋ ବାବାଙ୍କ କାରଣରୁ ତମ ସାଙ୍ଗରେ ଏସବୁ ହେଉଛି, କିନ୍ତୁ ଏସବୁ ମୁଁ ଆଉ ତମ ସାଙ୍ଗରେ ହେବାକୁ ଦେବିନି। ମୋତେ ଦାଦାଙ୍କ ସହିତ କଥା ହେବାକୁ ପଡ଼ିବ।
ହଁ ବୋଉ, ହଁ ବୋଉ, ମୁଁ ଠିକ୍ ଅଛି। ତୁ କେମିତି ଅଛୁ? କଥା କ'ଣ କି, ନେଟୱାର୍କ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ମୋ ଫୋନ୍ ଲାଗୁନଥିଲା କି ମୁଁ ତୋତେ କଲ୍ ବି କରିପାରୁନଥିଲି। ତୁ ଜମା ବ୍ୟସ୍ତ ହନା, ଏଠି ସମସ୍ତେ ଭଲ ଆଉ ମୁଁ ବି ଭଲରେ ଅଛି। ମୁଁ ଏବେ ଫୋନ୍ ରଖୁଛି।
ତମେ ଆଜି ମୋ ଜୀବନ ବଞ୍ଚେଇଲ ସମ୍ଭବ। ଆଉ ଏବେ ଆମେ ଦି ଜଣ ମ୍ୟାରିଡ୍।
I am sorry Stuti, ମୋ ପାଖରେ ୟା ଛଡ଼ା ଅନ୍ୟ କିଛି ବି ଉପାୟ ନଥିଲା। ମୋତେ ବାଧ୍ୟ ହେଇକି ଏମିତି କରିବାକୁ ପଡ଼ିଲା, ନହେଲେ ସେ ଲୋକମାନେ ତୁମକୁ ମାରି ଦେଇଥାନ୍ତେ।
କିନ୍ତୁ ସମ୍ଭବ, ଆଜି ଯାହା ସବୁ ହେଇଗଲା ମୁଁ ବିଶ୍ୱାସ ହିଁ କରିପାରୁନି। ଆମେ ଦି ଜଣ ବାହା ହେଇସାରିଛେ।
ଦେଖ ସ୍ତୁତି, ସେ ପରିସ୍ଥିତିରେ ତୁମକୁ ବଞ୍ଚେଇବା ପାଇଁ ମୋତେ ଯାହା କିଛି ବି କରିବାକୁ ପଡ଼ିଲା ମୁଁ କଲି। ତମେ ଯଦି ଏ ବାହାଘରକୁ ନ ମାନୁଛ ତାହେଲେ ଠିକ୍ ଅଛି, ମୋର କିଛି କହିବାର ନାହିଁ। ମୁଁ ନିଜକୁ ମ୍ୟାନେଜ୍ କରିନେବି। ମୁଁ ତମକୁ କହୁଛି ସ୍ତୁତି, ମୁଁ ତମକୁ ଆଗରୁ ଭଲ ପାଉଥିଲି, ଏବେ ବି ଭଲ ପାଉଛି, ସାରା ଜୀବନ ଭଲ ପାଉଥିବି। ତମେ ଏ ବାହାଘରକୁ ମାନ କି ନ ମାନ ମୋର କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ଏ ବାହାଘରକୁ ମୋ ସ୍ମୃତି ଭିତରେ ସାଇତି ରଖିବି ସାରା ଜୀବନ। ସ୍ତୁତି, ମୁଁ ତମକୁ କଥା ଦେଉଛି, ମୁଁ ତମ ପାଖରେ କେବେ ବି ଅଭିଯୋଗ କରିବିନି କି ବାହାଘର ବାବଦରେ କାହାକୁ ଜାଣିବାକୁ ସୁଯୋଗ ଦେବିନି।
ଯାହା ଭଗବାନଙ୍କର ଇଚ୍ଛା ସେଇଟା ହେଇସାରିଛି ସମ୍ଭବ। ମୁଁ ତମକୁ ମନା କରିଦେଇପାରିବି, ପୁରା ଦୁନିଆକୁ ମନା କରିଦେଇପାରିବି, କିନ୍ତୁ ଭଗବାନଙ୍କ ସାମ୍ନାରେ ଯୋଉଟା ହେଲା ସେଇଟାକୁ କେମିତି ମନା କରିବି? ଭଗବାନଙ୍କୁ କେମିତି ଠକିଦେବି? ମୋ ଭାଗ୍ୟରେ ଯାହା ଅଛି ସେଇଟା ହେଇସାରିଛି। ମୁଁ ମୋ ଭାଗ୍ୟ ସାଙ୍ଗରେ କେମିତି ଲଢ଼ିବି?
ତା ମାନେ?
ଜାଣତରେ ହଉ କି ଅଜାଣତରେ ଆମେ ଦି ଜଣ ବାହା ହେଇସାରିଛେ ସମ୍ଭବ।
ଆରେ ସମ୍ଭବ, କ'ଣ ହେଲା? ଏତେ ରାତିରେ ତୁ ଏଇଠି ଏମିତି ଚାଲି ଚାଲି?
କହନା ଭାଇ, ସେ ଗୋଟେ ଲମ୍ବା କାହାଣୀ।
ଛାଡ଼, ସେ ଯାହା ହଉ ନା କାହିଁକି, ତମେ ଦି ଜଣ ଏତେ ରାତିରେ ପାଦରେ ଚାଲି ଚାଲି ଏତେ ବାଟ ଯାଉଛ, ଏଇଟା କ'ଣ ଠିକ୍ ହେଉଛି?
ତମେ ଦି ଜଣ ଆସ, ଆଜି ରାତିରେ ଆମ ଘରେ ରହିଯିବ।
ନାଇଁ ନାଇଁ, ଆମକୁ ଘରକୁ ଯିବାର ଅଛି।
କିନ୍ତୁ ଏତେ ରାତିରେ ଗାଡ଼ି ନାହିଁ କି ବସ୍ ନାହିଁ, ତମେ ମାନେ ଯିବ କେମିତି? ଦେଖ, ଆମ ଘରେ ବେଶୀ କେହି ଲୋକ ନାହାନ୍ତି, କେବଳ ମା ଆଉ ମୁଁ। ତେଣୁ ତମେ ଦି ଜଣ ସେଠି ରହିବାରେ ତମର କିଛି ବି ଅସୁବିଧା ହେବନି। ଆସ ମୋ ସାଙ୍ଗରେ।
କପଟ ପଶାର କାଠି କେବଳ ତମେ ଗଡ଼ଉନଥିଲ ଶକୁନି ମାମୁଁ, କପଟ ପଶାର କାଠି ଇନ୍ଦ୍ରଜିତ ମହାରଥୀ ମଧ୍ୟ ଗଡ଼ଉଛି। ଆଉ ସେଇ କପଟ ପଶାରେ ଛଳନା ଆଉ ବିଶ୍ୱାସଘାତକତାର ବାଜି ଖେଳି ମୁଁ ଗଡ଼ ଜିତୁଛି, ଗଡ଼। ଥରେ ଥରେ ଖାଲି ସେ ଷ୍ଟିଲ୍ ପ୍ଲାଣ୍ଟ ଓନର ମିଷ୍ଟର ଦୁବେଦୀର ଝିଅ ଗୁଞ୍ଜନ ସହିତ ମୋ ପୁଅ ସମ୍ଭବର ବାହାଘର ହେଇଯାଉ, ତାପରେ ଏମଏଲଏ ଇନ୍ଦ୍ରଜିତ ମହାରଥୀ ତା ନିର୍ବାଚନ ମଣ୍ଡଳୀରେ ବଜେଇବ ଇସ୍ତେହାରର ବିଗୋଲ।
ଭାଇ,
ଖବର କ'ଣ ବିଶ୍ୱଜିତ? ଦୁର୍ଗାର କାମ ଶେଷ କରିକି ଆସିଲୁ ତ?
ହଁ ଭାଇ, ଜୀବନ ବିକଳରେ ମୋଠୁ ଖସି ଦୌଡ଼ି ପଳେଇବ ବୋଲି ବାହାରିଥିଲା। ହେଲେ ମୁଁ ମୋର ସବୁ ବିଦ୍ୟା ବୁଦ୍ଧି ଖଟେଇ ତାକୁ ଗୋଟେ ଉଚ୍ଚ ପାହାଡ଼ ଉପରୁ ନେଇ ଠେଲିଦେଲି। ପାହାଡ଼ ଏତେ ଉଚ୍ଚ ଥିଲା ଯେ ସେଠୁ ସାପ ବେଙ୍ଗ ତଳକୁ ପଡ଼ିଲେ ବି ଜୀବନ ପାଇବେନି ଭାଇ। ଦୁର୍ଗା ତ ଗୋଟେ ମଣିଷ।
ସାବାସ ସାବାସ ବିଶ୍ୱଜିତ, ସାବାସ, ୱେଲ୍ ଡନ୍। ଭାଇ ଭାବରେ ତୁ ଆଜି ଗୋଟେ ବହୁତ ବଡ଼ ମାନ ମୋର ରଖିଲୁ। ଏଇନେ ଗୋଟେ ପେଗ୍ ମାର।
ନାଇଁ ଭାଇ, ଡକ୍ଟର ମନା କରିବା ପରଠୁ ମୁଁ ବହୁତ ଦିନ ହେବ ପିଇବା ଛାଡ଼ି ଦେଇଛି।
ଆରେ ମଝିରେ ମଝିରେ ଥରେ ଅଧେ ପିଇଦେଲେ ବେଦ କିଛି ଅଶୁଦ୍ଧ ହେଇଯିବନି, ଏ ତ ଖୁସିର ମୁହୂର୍ତ୍ତ। ତା ଛଡ଼ା ଶାସ୍ତ୍ର କହିଛି ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରିବା ଦରକାର। So let's celebrate. No. Cheers. ବିଶ୍ୱ, ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ। ଆମ ରାସ୍ତାର କଣ୍ଟା ଦୁର୍ଗା ଆଜି ଆମ ରାସ୍ତାରୁ ହଟିଗଲା, ଆଉ ଏପଟେ ସମ୍ଭବର ବାହାଘର ବି ଠିକ୍ ହେଇଗଲା। ସେମିତି ଖୁସିର ଦିନ ଜୀବନରେ ବହୁତ କମ୍ ଆସେ ରେ ଭାଇ।
କିନ୍ତୁ ଭାଇ, ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ଭାଇ, ମୋତେ ଲାଗୁଛି ଦୁର୍ଗାକୁ ସେଠି ମାରିଲା ବେଳକୁ ଅଭିନବ ମୋତେ ଦେଖିଦେଇଛି।
କ'ଣ ହେଲା? ଅଭି ସେଠି କେମିତି ଆସିଲା?
ସେଇ କଥା ତ ମୁଁ ଭାବୁଛି ଭାଇ। ମୁଁ ଦୁର୍ଗାକୁ ଗୁଳି ମାରିଲା ବେଳେ କୋଉଠି ଥିଲା ସେ ଆସି ଚିଲ ଭଳି ତାକୁ ଝାମ୍ପି ନେଇ ପଳେଇଲା। ସେଥିପାଇଁ ମୋତେ ଦୁର୍ଗାକୁ ପାହାଡ଼ ଉପରକୁ ନେଇକି ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିଲା। ମୁଁ ଆଗରୁ ଜାଣିଥାନ୍ତି ଯଦି ଅଭିନବ ସେଇଠି ଅଛି, ତାହେଲେ ମୁଁ ସାବଧାନ ହେଇକି ମୋ କାମ କରିଥାନ୍ତି।
ଠିକ୍ ଅଛି, ଅଭି ପାଇଁ ତୁ ଚିନ୍ତା କରନା ବିଶ୍ୱଜିତ, ତା କଥା ମୁଁ ସମ୍ଭାଳି ନେବି।
ଏଇଠି ମେଡିସିନ ଅଛି ମା, ତୁ ଖାଇକି ଶୋଇପଡ଼। ମୋ ସାଙ୍ଗମାନେ ଆସିଛନ୍ତି, ମୁଁ ତାଙ୍କ ପାଖରେ ଅଛି। ତମମାନଙ୍କ ପାଇଁ ଖାଇବା ନେଇ ଆସିଛି, ତମେ ଖାଇଦିଅ।
ସ୍ତୁତି, ସାବାସ ସାବାସ ସୁବାସ, ବଢ଼ିଆ କାମ କର। ଏବେ ତୁ ଯା, ମତେ ମୋ କାମ କରିବାକୁ ଦେ।
ତାହେଲେ ମୁଁ ଆରପଟ ରୁମ୍ରେ ଅଛି ସାର୍।
ସ୍ତୁତି, ସ୍ତୁତି,